ଚାଲୁନ୍ ସାଙ୍ଗମାନେ, ଆପଣମାନଙ୍କୁ ବଢ଼ିଆ ଜିନିଷଟେ ଦେଖଉଛେଁ। ଏ ଦେଖୁନ୍, ଆଉ ଏଇଟା ଯେନ୍ କେଲକା ବାବୁ ଆଉ ତାର୍ ବାପା ଆଏଲା ବେଲେ ଦେଖିଲି, ଘିନିକରି ଆନିଛନ୍। ତ ଏଟାକୁ ବାରିଆଡ଼େ ଘେ ଢିଲସୁଁ ବଏଲୁ। ତ କେତେ ସୁନ୍ଦର ସେ ବାରିଆଡ଼େ କିନ୍ଦରୁଛନ୍ ଦେଖୁନ୍। ଏଟା ଭାତ ଯୁଡ଼େ ଆନିକରି ଦେଇଛେଁ ଖାଇବି ବୋଲି। କାଁ କରି କାଲି ଦିନ ଯାକରି ଭାତ ଦେଲୁ ଦୁଇଥର ବେଲେ ବଢ଼ିଆ ଖାଇଲି। ଆଉ ଖୁଦ୍ ଯେନ୍ ଦେଲୁ ହେତ୍କି ଟିକେ ନାଇଁ ଖାଇଲି ବେଲେ ଏଇଟା ଭାତ ଯୁଡ଼େ ଦେଇ ନେଇଛେଁ, ଖାଉଛନ୍। ଆର୍ କେତେ ସୁନ୍ଦର ବୁଲୁଛନ୍ ଦେଖୁନ୍ ପୁରା, ନାଇଁ କହନୁ। ଏମାନେ ବନକେ ନେଇକରି ନାଇଁ ଛାଡ଼ବାର୍ ଆମେ, କାଁ କରି ଟିକେ ଛୋଟ ଅଛନ୍ ତ ଡରୁଛୁଁ। ଆଉ ଟିକେ ବଡ଼ ହଉନ୍ ତ ବନକେ ନେମା, ଦେଖମା। ଆଉ ପାନି ତ ବହୁତ ବଢ଼ିଆ ଖେଲୁଛନ୍। ସକାଳ ବେଲେ ବି ଟିକେ ଆନିଥିଲୁ, ଆଉ ଏଇଟା ସନ୍ଧ୍ୟା ଟାଇମ୍କେ ବି ଆନିଛୁଁ। ଏମାନେ ଏନ୍ତା ଜାଗା ମାନଙ୍କୁ ବେଶୀ ପସନ୍ଦ କରୁଛନ୍। ଦେଖୁନ୍ କେଡ଼େ ସୁନ୍ଦର ବୁଲୁଛନ୍ ଯେ, ପାଖ୍କେ ନଉଛନ୍ ଦେଖୁନ୍। ଦେଖୁନ୍, ଯେନୁ ଥୁଇ ନେଇଥିଲେ ଇ ପାଏନ୍କେ ପଲେଇ ଆଉଛନ୍ ଏମାନେ। ପାଏନ୍ ପୁରା ପହଁରିବାରଟା ଏମାନଙ୍କର ତାମାନେ ଅଭ୍ୟାସ କରୁଛନ୍। ଏମାନେ ଛୋଟ ଦିନୁ ଜାନୁଛନ୍, ଇ ପାଏନ୍କେ ପଲେଇ ଆଉଛନ୍। ଦେଖୁନ୍, ପାଏନ୍ ଟିକେ ଟିକେ ଅଛି ଯେ ଶୁଖା ଜାଗା ମାନଙ୍କୁ ନେବେ ବେଲେ ନାଇଁ ରହେବା, ଇ ପାଏନ୍ ଜାଗା ମାନଙ୍କୁ ପଲେଇ ଆଉଛନ୍ କେନ୍ତା ଦେଖୁନ୍। କେଡ଼େ ସୁନ୍ଦର ଖେଲୁଛନ୍ ପୁରା। କେତେ ସୁନ୍ଦର ମସ୍ତ ଖେଲୁଛନ୍ ପୁରା। ମତେ ତ କାଲ୍ ଆନଲା ବେଲେ ଟିକେ ଛୋଟ ଛୋଟ ଦିଶୁଥିଲେ, ଆଜ୍ ଘାକେ ବଢ଼ିଗଲେ ବାଗିର୍ ଲାଗି ଯାଉଛି ପାନି ଲାଗି। କେଡ଼େ ସୁନ୍ଦର ମାୟା ଅଛେ? ଆନ, ଖାଏମା। ବାह, ଦୁଇଟା ପାଇଗଲି ମାୟା, ଖାଏମା ଇହାଦେ। ଦେଖୁନ୍।
रुको जरा, सबर करो। बोला धक्का मुक्की नहीं करने का, आराम से लेने का।
ବାବୁ ଖାଇବା।
हाँ।
ଇହାଦେ ରାନ୍ଧମା ଏଟା ଛତି ତରକାରୀ। ଆଉ ଦେଖୁନ୍, ଛତି ତ ମିଲି ବସଲାନ। ଏଟା ଛତିକେ ବତରେଇ ଦେଇଛେ ହଳଦୀ ଟିକେ ଦେଇକରି। କାଁ କରି ଆମର୍ ଦେଶୀ ଛତି ମାନେ ପୁଆଲ ଗୋଟାନୁ ଫୁଟୁଛେ ବେଲେ ଟିକେ ହଳଦୀ ପାନି ବତରେଇ ନେଲେ ଭଲ୍ ହେସି। ହେଥିର୍ଲାଗି ଏଟା ହଳଦୀ ପାନି ବତରେଇ ଦେଇଛେ। ଆଉ ଇଆଡ଼େ କରୁଛେ ମସଲା ରେଡ଼ି। ଇଆଡ଼େ ଆଲୁ ଦୁଇ ତିନିଟା ସିଝେଇ ନେଇଛେ, କାଁ କରି ବେଶୀ ଲୋକ୍ ଅଛୁଁ ଇହାଦେ ଘରେ। ଆଉ ହେଥିର୍ଲାଗି ଖାଲି ଛତି ନାଇଁ ହେଲେ ବି ରାନ୍ଧିଥିଲେ ହେଇଥିତା କମ୍ ଲୋକ୍ ଥିଲେ। ହେଲେ ବେଶୀ ଲୋକ୍ ଥିବେ ବେଲେ ଟିକେ ଆଲୁ ଯୁଡ଼େ ଦେଇଦେବେ ବେଲେ ବହୁତ ବଢ଼ିଆ ହେସି। ତ ହେଥିର୍ଲାଗି ଆଲୁ ଯୁଡ଼େ ଦେଇ ଦେଇଛେଁ। ଆଉ ମିଟିଂ ବି ଅଛି ଇହାଦେ, ମୋର୍ ରେଡ଼ି ହେବାର୍କେ ପଡ଼ବା। ମୁଇଁ ଯାଉଛେଁ ମିଟିଂ, ହେଲା, ଆଜ୍ଞାକୁ ହଇରାଣ ନାଇଁ କରବ, ଏଁ? ରିହାନ, ଦେଖବୁ ସମକୁ ଟିକେ। ତୁଇ ବି ନା ବଦମାସ ହେବୁ ଆର୍ କାହାକେ ଟିକେ ଦେଖବୁ ଛୁଆ ଅର୍ଚ୍ଚନା ଟିକେ ବାହାର ଆଡ଼େ ପଲେଇ ଆସି ନିଘା କରବୁ, ଏଁ? ଆଜ୍ଞା ରାନ୍ଧୁଥିଲା ବେଲକେ ଅର୍ଚ୍ଚନା ବାହାର ଆଡ଼େ କାହିଁ ନା ପଲାବୁ ସୁନା, ଏଁ? ଆଜି ଥିଲା ଆମର୍ ସେକ୍ଟର ମିଟିଂ ସାଙ୍ଗମାନେ, ଆଉ ଦୁହି ନାନୀ ସାଙ୍ଗେ ମୁଇଁ ଖେଚଡ଼ ହଉଥିଲି। ଦୁଇ ଲୋକ ଏଇଟା ଲେଖାପଢ଼ା ତାକର ଚାଲିଛି, କେତେ କେତେ କମ୍ପ୍ଲିଟ୍ ନାଇଁ ହେଇଥାଇ। ତ ମୁଇଁ ବି ପହଞ୍ଚି ଗଲି ଆଉ ମୋରଟା ବି ଲେଖାପଢ଼ା ଷ୍ଟାର୍ଟ କଲି। କାଁ କରିକି ଦେଖୁନ୍, ଆଜକା ଆମର୍ ଇନୁ ଅଛି ରୁଦ୍ରାଭିଷେକ ଶିବ ମନ୍ଦିରନୁ। ତ ମୋ ନାନୀଟେ କରୁଥିଲା। ସମସ୍ତେ ପହଞ୍ଚି ଗଲୁ ସେନ୍କେ। ଆଉ ମନ୍ଦିରର କଥା ତ ଜାଣିଛନ୍, ଯେନ୍କେ ବି ଯିବେ ଟିକେ ମନ୍ଦିର ପୂଜା ପାଠଟା ଲେଟ୍ ହେସି। ଆଉ ମୋର୍ ମିଟିଂ ସାରୁନ୍ ସାରୁନ୍ ବି ଆର୍ ମତେ ଯାଉନ୍ ଯାଉନ୍ ବି 2:30 ବାଜିଗଲା। ତ ସମସ୍ତେ ଆମର୍ ଲୋକ୍ ବାକ୍ ବି ଆଇଥିଲେ, ମୋର୍ କାକାମାନେ। ଆଉ ଏଇଟା ସମସ୍ତେ ଘାଏ ଭେଟ୍ ଘାଟ ପଡ଼ିକରି କଥାବାର୍ତ୍ତା ଦୁଃଖର ସୁଖର ହେଲୁ। ଆଉ ମନ୍ଦିରନୁ ଦର୍ଶନ କଲୁ। ଏଇଟା କେନ୍ ମନ୍ଦିର ସାଙ୍ଗମାନେ, କିଏ କିଏ ଜାଣିଛନ୍ ଯେ କମେଣ୍ଟ କରି କରି ବତାବେ। ଆଉ ଦେଖୁନ୍, ଏଇଟା ସମସ୍ତେ ଆମର୍ ଯାହା ଲୋକ୍ ବାକ୍ ସମସ୍ତେ ଏଇଟା ବଇଛନ୍। ଏଇଟା ମୋର୍ ନାନୀ ଏ। ଆଉ ଭଗବାନଙ୍କର ଦର୍ଶନ ହେଲା ଏଥର ପହେଲା କରିଟା, ତାମାନେ ବର୍ଷା ମାସର ଆଗରୁ। ଶ୍ରାବଣ ମାସେ ତ ଯେନ୍ତେ ହଉ ମନ୍ଦିର ଯାଏସୁଁ, ବାକି ଇଟା ଶ୍ରାବଣ ନାଇଁ ଲାଗିଥାଇନ ଆର୍ ଇଟା ଷ୍ଟାର୍ଟ ହେଇଗଲା। ତ ତାର୍ପରେ ଶ୍ରାବଣ ମାସେ କେନ୍ କେନ୍କେ ଯିମା ଯେ କହୁଛେଁ। ଏଇଟା ମୋର୍ ବୋହୂମାନେ ବସିଥିଲେ, ମୋର୍ ନାନୀ ବସିଥିଲା, ସମସ୍ତେ ଏଇଟା ଛୁଆମାନେ ଦେଖୁନ୍। ମୁଇଁ ବି ଦେଖୁନ୍ ମୋର୍ ଡ୍ରେସ୍ କୋଡ଼୍ ହିଁ ପିନ୍ଧିକରି ପଲାଲି, କାଁ କରିକି ଯେନୁ ମୋର୍ ମିଟିଂ ହେଲା ସେନ୍କେ ହିଁ ମନ୍ଦିରକେ ଯିବାର୍କେ ପଡ଼ଲା। ତ ମୁଇଁ ଆଉ ଶାଢ଼ୀ ପାଲଟିବାର୍ ଲାଗି ଟାଇମ୍ ବି ନାଇଁ ପାଇଲି, ଆଉ ଘରକେ ଫେର୍ ଯିବି 2:30 ବଜେ, ଆଉ କେତେବେଲେ ଆଇବି ଆର୍ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୋର୍ ଡ୍ରେସ୍ କୋଡ଼୍ ପିନ୍ଧିକରି ହିଁ ଗଲି। ଆଉ କେନ୍ତେ ଆଜକା ଦିନଟା ବି ପଲିଗଲା ଯେ ଜଣା ନାଇଁ ଗଲା। ପୂଜା ପାଠ ସମସ୍ତେ ଭେଟ୍ ଘାଟ ପଡ଼ିକରି, ପହେଲାରୁ ତ ମିଟିଂ ଯିମି ମିଟିଂ ଯିମି ବୋଲି ଟାଇମ୍ ଟିକେ କଟିଗଲା। ତାର୍ପରେ ସମସ୍ତଙ୍କର୍ନୁ ଭେଟ୍ ଘାଟ ପଡ଼ବାର୍ ଥି ଟାଇମ୍ଟା କଟିଗଲା। ସମସ୍ତେ ମୋର୍ କାକା ଘରେ ବି ବରଗଡ଼ୁ ଆଇଥିଲେ, ବହୁତ ଭଲ୍ ଲାଗଲା ଦେଖିକରି ସମସ୍ତଙ୍କୁ। ଆମର୍ ଏତ୍କି ଏ ଯେ ଯେନୁ ପୂଜା ପାଠଟେ ହେଲେ ଯାଣା ବି ଅସୁବିଧା ହେଇଥାଉ ସମସ୍ତେ ପହଞ୍ଚିସନ୍ ସେ ଜାଗାକେ। ହେଟା ବଡ଼େ ଟାଇମ୍ ଟିକେ ବାହାର କରି କରି। ଆଉ ଏଇଟା ଦେଖୁନ୍, ଆମ ମନ୍ଦିର ଭିତରକେ ଟିକେ ଗଲୁ। ଆଉ ଇନୁ ଚାଲିଥାଏ ରୁଦ୍ରାଭିଷେକ, ପୂଜା ପାଠ କରୁଥାନି ତର ସାଇଡ଼୍ ଥି। ଆଉ ହେନକେ ଯାଇକରି ଆମେ ଏଇଟା ଦର୍ଶନ ଦୁର୍ଶନା କରି କରି ଆଇଲୁ। ପୂଜା ତ ନାଇଁ ସରିଥାଇନୁ। ଆଉ ପୂଜା ସଲା 3, 3:30 ହେଇଥିବା। ଆଉ ଖାନା ପିନା କଲୁ। ଖାନା ପିନା କରି କରି ଫେର୍ ସମସ୍ତଙ୍କର ସାଙ୍ଗେ ବସିକରି କଥାବାର୍ତ୍ତା ହେଲୁ।
ଆଉ ଯେନ୍ ମେଘ ଆଉଥିଲା ଯେ ନାଇଁ କହୁନ, କାଣା ଅଟକିବେ। ବର୍ଷାର କଥା ତ ଦେଖୁଛନ୍, କେନ୍ତା ବର୍ଷା ବର୍ଷୁଛି ଯେ। ତ ଯେତ୍କି ଜଲ୍ଦି ଘରମାନଙ୍କୁ ପାରମୁ ଉସରେଇ କରି ପଲାସୁଁ ବେଲୁ, କିନ୍ତୁ ମୁଇଁ ମୋର୍ ମା ଘର ମାନକର୍ ସାଙ୍ଗେ ପଲେଇଗଲି ତାକର୍ ସାଙ୍ଗେ ଘରକେ ଯେ ସେନୁ ବି ମତେ ଆର୍ ଆସି ନାଇଁ ହେଲା। ରାତି 9-10 ବାଜିଗଲା ଘରକେ ଆସୁନ୍ ଆସୁନ୍, ଫିର୍ ବି ବର୍ଷା ନାଇଁ ଛାଡ଼ିଥାଇ। ଦେଖୁନ୍, ଏମାନେ ସମସ୍ତେ ଏଇଟା କିନ୍ଦ୍ରି କିନ୍ଦ୍ରି ଦର୍ଶନ କରୁଛନ୍ ଶିବ ମହାପ୍ରଭୁଙ୍କର। ଆଉ ଏଇଟା ମୋର୍ ଭାଞ୍ଜି ଆଉ ଶ୍ରଦ୍ଧା ରାଣୀ ଆମର୍ ଜୁହାର କରୁଛନ୍ ମହାପ୍ରଭୁକୁ, ଫଟୋ ହଉଛନ୍, ହସି ହସି କଥା ହେବେ। ଆର୍ ଆମର୍ କୁଟୁମ୍ ତ ଯେନୁ ଭେଟ୍ ପଡ଼ିଗଲେ ଜାନିଛନ୍, ମୁଇଁ ଆଗରୁ ବି ଭିଡ଼ିଓ ମାନେ ଦେଇଛେଁ, କେତେ କଥାବାର୍ତ୍ତା ଶିଖିଥିସନ୍ ଯେ। ଦେଖୁନ୍, ଏଇଟା ନାଇଁ ଖାଇଥାଇନୁ ଆମେ, ଏଇଟା ଖାଇଗଲୁ, ଖାଇ ଖୁଆ କରି ଆଇଲୁ, ବାହାରେ ବସଲୁ। ଏଇଟା ସମସ୍ତେ ଆସିକରି କେତେ ମଜା ମସ୍ତି ଯେନ୍ ଖାଇଛୁଁ, ଏଇଟା ସେଥିର୍ ଟପିକ୍ ପକଉଛୁଁ। ଯେନୁ ଖାଇଲୁ ଟିକେ ବେଲ୍ ବୁଡ଼ଲା ବାଗିର୍ ହେଇଯାଇଛି, ଅନ୍ଧାର ବାଗିର୍ ହେଇଯାଇଛି ସେ କଲ୍ୟାଣ ମଣ୍ଡପଟା। ତ ଯାହାକେ ଯେତେ ମଶା ଚାବିଛନ୍ ଯେ ଏଇଟା ଦେଖା ଦୁଖି ହଉଥିଲୁ, କେତେ କେତେ ମଶା ଚାବିଛନ୍ ବୋଲି। ସମସ୍ତେ କେନ୍ତା ବଇଛୁଁ ଦେଖୁନ୍, କଥାବାର୍ତ୍ତା ଚାଲିଛେ, ମଜା ମସ୍ତି ଚାଲିଛି। ଆଉ ଯିବାର ଟାଇମ୍ ହେଲେ ତ ଜହ ଛାଡ଼ିକରି ଯା ବାଗି ନାଇଁ ଲାଗେ କାହାକେ। ତ ଏଇଟା ସମସ୍ତେ ଯିବାର ବିଚାର ଥି ରହିଲେନ, କିଏ କେନ୍ ଆଡ଼େ ଯିବେ, କେନ୍ତା କରିବେ ଯେ। ବାକି ଜାଗାଟା ଏତେ ବଢ଼ିଆ ଲାଗୁଥିଲା ଯେ ନାଇଁ କହୁନ, ପୁରା ମଝାମଝି ଗାଁର ଅଛି। ଆଉ ହେନୁ ବସିଥିଲୁ ଯେ ଏତେ ବଢ଼ିଆ ଲାଗୁଥିଲା ଯେ ନାଇଁ କହୁନ। ଆଉ ଏଇଟା ଫଟୋ ଫୁଟା ଚାଲିଛି। ଏଇଟା ମୋର ଆଡ଼େ ଟିକେ ଦେଖା ବୋଲସନ୍, ଏଇଟା ଶ୍ରଦ୍ଧା କରୁଥିଲା ଆମର ଭିଡ଼ିଓ। ତ ଏଇଟା ଶ୍ରଦ୍ଧାକେ ନାତେନ୍ ବୋଲସନ୍। ତାର୍ ପରେ ଦେଖୁନ୍, ଯେନ୍ତା ବାହାରି କରି ପଲେଇ ଆଇଲୁ, ତ ଇନୁ ଆମକୁ 15-20 ମିନିଟ୍ ଉପରେ ଅଟକିଥିମୁ। କାଁ କରିକି ଏଇଟା କାଣା ଗୋଟେ ହଉ କରୁଥିଲେ, ସେ ଟ୍ରାନ୍ସଫର୍ମା ପୋଡ଼ି ଯାଇଥିଲା ଯେ। ଆଉ ଏଇଟା ଯେନ୍ତା ସମସ୍ତେ ଘରକେ ପହେଲା ଯିମୁ ବୋଇଲେ, ତେହେରୁ ଦେଖୁନ୍ ଇମାନେ ଆର୍ ଘରକେ କାହିଁ ଯାତେ। ମୋର୍ ମଝିଆ କାକା ଆମର୍ ସାଙ୍ଗେ ବସିଥିଲେ ଯେ କାର୍ ଥି, ଏଇଟା ଡାକି ଆନିଛନ୍, ତାହାକୁ ଆର୍ ବସେଇ ନେଲେନ ମଝାନୁ, ପଲାମୁ ଜଲ୍ଦି, ମେଘ ପାଏନ୍ ଆସି ବସଲାନ ବୋଲି। ଆଉ ଭଲ୍ ନାଇଁ ଲାଗେ, ନାଇଁ ଆଇଲେ ପଛେ, ନାଇଁ ଭେଟଲେ ପଛେ କିଛି ନାଇଁ। ଆର୍ ଏଇଟା ମୋର୍ ନାନୀ ବୋଇଲା, ଆର୍ ନାଇଁ ଯାଉ, ମତେ ଟିକେ ଛାଡ଼ି ନେବ ଚାଲ ବୋଇଲି ଯେ, ନାଇଁ ନାଇଁ, ତତେ ଆର୍ ଛାଡ଼ି ନାଇଁ ଯାଉ, ତୁଇ ତୋର୍ ମା ଘରର୍ ସାଙ୍ଗେ ପଲା ବୋଲୁଛନ୍ ଆର୍ କହୁଛନ୍। ଆଉ ମୋର୍ କାକା, ସାନ୍ କାକା ଖୋଜୁଛନ୍ ମୋର୍ ମଝିଆ କାକାକେ ସବୁଆଡ଼େ। ମୋର୍ ମଝିଆ କାକା ଆସିକରି ଟେମ୍ପୋ ଭିତରେ ବସିଛନ୍। କାଁ କରି ମୋର୍ ସାନ୍ କାକା ଯାଇକରି ବାହାରେ ସେ ଟ୍ରାନ୍ସଫର୍ମା କେନ୍ତି ଲଦୁଥିଲେ ବୋଲି ଦେଖିଛନ୍। ଆର୍ ସମସ୍ତେ କାର୍ ନୁ ବସିଥିଲୁ, ତ କାର୍ ନୁ କାହିଁ ଗଲା ବୋଲି ଇଟା ଦେଖୁଛନ୍। କାଣା କହେବି, ଏନ୍ତା ଆମର୍ ଫ୍ୟାମିଲି ଯେ ହସା ହୁସି ମଜା ମସ୍ତି ବହୁତ ବଢ଼ିଆ ଲାଗଲା ସାଙ୍ଗମାନେ। ଏଇଟା ତ ମୋର୍ ଭାଇ, ସମସ୍ତେ ଜାନିଛନ୍ ମୋର୍ ଭାଇ ହେବ, ସେଟା ଆମର୍ ମୋର୍ ବହେନ୍ର ପୁଅ ଏ। ଏନ୍ତା କରି ସମସ୍ତେ ଭେଟ୍ ଘାଟ ପଡ଼ିକରି ଆମର୍ କାମଟା ପଟଲା। ଆର୍ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ସାଙ୍ଗମାନେ, ସିଓର କମେଣ୍ଟ କରି କରି ବତାବି। ଆଉ ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।